ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ହରି ହରି। ଉତ୍କଳବାସୀ ଶଙ୍କରବାସୀ ସିଂହବାହିନୀ ମା ଶାରଳା ଦେବୀଙ୍କ ଚରଣ ମା ଭଗବତୀଙ୍କର ଚରଣ ବଜରଙ୍ଗବଲି ହନୁମାନଙ୍କର ଚରଣ ଏ ଗ୍ରାମ ସର୍ବଦେବାଙ୍କ ଚରଣ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦ ସାଗରେ ହରି ହରି। ଉପସ୍ଥିତ ସାହିତ୍ୟ ଅନୁରାଗୀ ଆବାଳ ବୃଦ୍ଧ ବନିତାମାନଙ୍କର, ଏ ଗ୍ରାମବାସୀ ବୃନ୍ଦମାନଙ୍କର, ପଡ଼ୋଶୀ ପଡ଼ୋଶୀ ବାବୁମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର, ପଡ଼ୋଶୀ ପଡ଼ୋଶୀ ବାବୁମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦମାନଙ୍କର, ସଭାପତି ସମ୍ପାଦକ ମହୋଦୟଙ୍କର, ଏ ଗ୍ରାମ, ଏ ଗ୍ରାମ ପଞ୍ଚାୟତ, ପୁରୀ ଜିଲ୍ଲା, ଓଡ଼ିଶାବାସୀଙ୍କର ଧର୍ମମୟ ଭାରତ ସୁନ୍ଦର ବିଶ୍ୱବ୍ୟାପକ ନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ଆଉ ହରି ହରି। ସତ୍ୟ ନାରାୟଣ ଦେବ ହେ। ସିଂହାସନେ ଠାକୁରେ ପରାଜିତେ ପ୍ରଭୁ ଜନେ ଦୟା କର। ଜଙ୍କରେ ସଦାବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ବସତୁ ମାତାଲୋ ମା ବାକ୍ୟ ଦେବୀ ନମସ୍ତୁତେ। ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ କୃଷ୍ଣାୟ ଗୋବିନ୍ଦାୟ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ,
ଚାଖିବାକୁ ସଂସାର,
ଆରେ ଚାଖିବାକୁ ଥିଲେ ସଂସାର ବାସନା।
ଚଞ୍ଚଳ ଚଞ୍ଚଳ
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବ୍ରଜ କୌତୁକୀ ଜନମ ଦେଇ ବେଶ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ,
ହେବ ଆୟୋଜନ,
ବଡ଼ ଥଣ୍ଡା।
ହୋଇଲେ ପ୍ରଭୁ ସତ୍ୟ ନାରାୟଣ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ହୋଇଲା କିପରି,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
କହିବା ବିସ୍ତାରି।
ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଦ୍ୱିତୀୟ ଲୀଳା କରିଲେ ଶ୍ରୀ ପଦ୍ମଲୋଚନ।
ରାମ ରାମ
ତୃତୀୟରେ ପଟବାସୀ ଅଭିଲେଖ ଜନ୍ମ।
ରାମ
ପଞ୍ଚମରେ ବିଦ୍ୟାଧର ତାରାବତୀ ଗଲେ।
ମନ
ଆରେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ, ସମସ୍ତଙ୍କ ଭାଗ୍ୟ ନିଜ ଭାଗ୍ୟ ହସ୍ତେ ବନ୍ଧା। ପକାନ୍ତି ହେ ପାଥରି। ହେ ମୋର ସଜନ କଦମ୍ବ, ପୁରାଣ କୃଷ୍ଣ ମହିଳା ମାଧ୍ୟମ ନାମ ରାଜ୍ୟଟିର ନାମ ହେଉଛି ବିନାୟକ ନଗର। ରାଜାଙ୍କର ନାମ ହେଉଛି ଦିଲୀପ। ରାଜା ଦିଲୀପ 99 ଜଣ ରାଣୀକୁ ବିବାହ କରିଥିଲେ। ଏ 99 ଜଣ ରାଣୀମାନଙ୍କ ଭିତରେ ସେ ସବୁଠାରୁ ବେଶୀ ଭଲ ପାଉଥିଲେ ତାଙ୍କ ସାନରାଣୀ କଳାବତୀ। ନାଇଁ ନା, ଯିଏ ଯେତେ ପତ୍ନୀ ଗ୍ରହଣ କରିଥାନ୍ତି, ପଛରେ ଯିଏ ଆସିଥିବ ତାକୁ ଟିକେ ଅଧିକା ସ୍ନେହ କରିବେ ନାଇଁ? ତେଣୁ ରାଜା ଦିଲୀପ ସାନରାଣୀ କଳାବତୀଙ୍କୁ ଅଧିକା ସ୍ନେହ କରୁଥିଲେ। ଆଜ୍ଞା, ରାଜାଙ୍କର ଧନ ଦୌଲତ କୋଉଥିରେ କିଛି ଅଭାବ ନଥିଲା। ଏ 99 ଜଣ ରାଣୀଙ୍କ କୋଳରୁ 99ଟା ପୁତ୍ର ସନ୍ତାନ ଜନ୍ମ ହେଇଥିଲେ। ରାଜାଙ୍କର ଧନ ଦୌଲତ କୋଉଥିରେ କିଛି ଅଭାବ ନଥିଲା। ହେଲେ ଆଜ୍ଞା, ଗୋଟିଏ କଥା, ରାଜା ହଉଛନ୍ତି ଜଣେ ଆତ୍ମପ୍ରଶଂସୀ। ରାଜା କଣ କରନ୍ତି ନା, ସେ ରାଜ୍ୟରେ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଆଜ୍ଞା କରନ୍ତି ନାହିଁ, ବ୍ରାହ୍ମଣ ମାନଙ୍କୁ ଧନ ଦୌଲତ ଦିଅନ୍ତି ନାହିଁ, ଏ ବ୍ରାହ୍ମଣ ମାନଙ୍କୁ ସ୍ନେହ ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। ତେଣୁ ଏ ସତ୍ୟନାରାୟଣ ମହାପ୍ରଭୁ ମନ ଭିତରେ ବିଚାର କଲେ, ଏ ସଂସାର ଭିତରେ ଯାହାର ଯେତେ ଧନ ଥାଉ, ଯଦି ଭଗବାନଙ୍କ ପାଖରେ ମନୋନିବେଶ ନ ହୁଏ, ଯଦି ପୂଜ୍ୟ ପୂଜାର ବ୍ୟତିକ୍ରମ ହୁଏ, ତାହେଲେ ସତ୍ୟନାରାୟଣ ମହାପ୍ରଭୁ ସମ୍ଭାଳି ପାରନ୍ତି ନାହିଁ। ନାଇଁ। ତେଣୁ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ସେଦିନ ମନ ଭିତରେ ଚିନ୍ତା କଲେ। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଗୋଟେ ସୁନ୍ଦର ନିର୍ଯାସ ଦେଇଛନ୍ତି।
କଣ କହିଲେ?
କହିଲେ, ସେଦିନ ସତ୍ୟନାରାୟଣ ମହାପ୍ରଭୁ କଣ କଲେ? କହିଲା, ଗର୍ବ ଜନ ନର ହରି ଗୋବିନ୍ଦ, ଗର୍ବ ନ ସହନ୍ତି କାହାରି
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ସବୁ ଜଳୁଛି ମକରନ୍ଦ ଗୋବିନ୍ଦ।
ରାଜା ଦିଲୀପଙ୍କର ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିବା ପାଇଁ ସେଦିନ ଆଜ୍ଞା ସତ୍ୟନାରାୟଣ ମହାପ୍ରଭୁ ଜଣେ ବ୍ରାହ୍ମଣ ବେଶ ଧାରଣ କରି ଆଜ୍ଞା ବିନାୟକ ନଗରକୁ ଚାଲି ଯାଉଛନ୍ତି। ଏ ବିନାୟକ ନଗର ମଧ୍ୟରେ ପହଞ୍ଚି ଯାଇଛନ୍ତି ଭଗବାନ ନାରାୟଣ। ଏ ବିନାୟକ ନଗରରେ ଯେତେବେଳେ ଭିକ୍ଷାର୍ଥୀ ବ୍ରାହ୍ମଣ ବେଶରେ ପହଞ୍ଚି ଯାଇଛନ୍ତି, ଇତି ଅବସରରେ ସିଂହଦ୍ୱାର ନିକଟରେ ମାୟାରୂପୀ ନାରାୟଣ ଯାଇ ଭିକ୍ଷା ମାଗିଛନ୍ତି। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି ବୋଲି ଉଚ୍ଚାରଣ କରିଛନ୍ତି। ଆଜ୍ଞା, ରାଜାଙ୍କର କର୍ଣ୍ଣରେ ଯେତେବେଳେ ବାଜି ଯାଇଛି ଯେ ସିଂହଦ୍ୱାର ନିକଟରେ ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣ ଆସିକି ଭିକ୍ଷା ମାଗୁଛନ୍ତି, ରାଜା ଦିଲୀପ ଡାକିଦେଲେ ସାନରାଣୀ କଳାବତୀ। ଡାକିଲେ, କଳାବତୀ, ତମେ ମୋ କଳାବତୀ ଫିଟିଂ ନୁହଁ।
ସ୍ୱାମୀ।
ଏପଟେ ମୋ ସୁନ୍ଦରୀ କଳାବତୀ ଅଛନ୍ତି, ତମେ ବଡ ରାଣୀ ଠିକ ଫିଟିଂ ଅଛ।
ଏପଟେ ଡାକିଲେ।
ହଁ, ଇଏ ମୋ ସାନ ରାଣୀ କଳାବତୀ ଠିକ ଫିଟିଂ ଅଛନ୍ତି। ରାଜାଙ୍କର ସାନ ରାଣୀଟା ସେମିତି ହବା ଦରକାର ନା ଆଉ।
ମୁଁ ଶୁକ୍ରବାର
ଡାକିଲେ, କଳାବତୀ, କଳାବତୀ।
ସ୍ୱାମୀ ମା।
ଆରେ କିଏ ଏପଟେ?
ମୁଁ ସବୁ ରାଣୀ ଖଣ୍ଡେ ବିଧବା ସବୁ।
ଏଇଟା ବି।
ବଳ ଧୀର ବଳ ଧୀମନ୍ତ ଏଇ ବେଶ। ସାନରାଣୀ କଳାବତୀ ଆସିକି ପହଞ୍ଚିଗଲେ। କହିଲେ, ସ୍ୱାମୀ, କାହିଁକି ଏତେ ଜୋରରେ ଚିତ୍କାର କରିକି ଡାକୁଛ?
କାହିଁକି ଡାକୁଛ? ତମ ତଣ୍ଟି ଶୁଖି ଯାଉନି, ଏତେ ଜୋରେ ଡାକୁଛ?
ଆରେ, ଭିକ୍ଷା ଦ୍ୱାରା କେତେ ସମୟ ହେଲା ଡାକୁଛନ୍ତି?
ଡାକୁଛନ୍ତି?
ହଁ।
ମୁଁ ସେକରେ ଅଣ୍ଡା ପୋଡୁଥିଲି।
ତମେ କିଛି ହୀରା ଲୀଳା ମୋତି ମାଣିକ ଭଣ୍ଡାର ଘରୁ ନେଇକି ଆସ।
ହଁ, କଣ ଦାନ କରିବା?
ଆଉ ଆମ କିଛି ସାଙ୍ଗରେ।
ଠିକ ଅଛି ସ୍ୱାମୀ। ଆପଣଙ୍କ ଆଜ୍ଞା ଶିର।
ସେ ମୋର ବରେଣ୍ୟ କଦମ୍ବ ସାନରାଣୀ କଳାବତୀଙ୍କ ସହିତ ରାଜା ଦିଲୀପ କଣ କଲେ? ଇଏ ଭିକ୍ଷାର୍ଥୀ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ବ୍ରାହ୍ମଣ ହଉଛନ୍ତି ଜାତି ଶ୍ରେଷ୍ଠ। ଭିକାରୀ ହେଲେ ବି ଆଜ୍ଞା ସେ ହଉଛନ୍ତି ବ୍ରାହ୍ମଣ। ତେଣୁ ରାଜା ଦିଲୀପ ଯେତେବେଳେ ପହଞ୍ଚି ଯାଇଛନ୍ତି, ସାନରାଣୀ କଳାବତୀକୁ ସଙ୍ଗରେ ନେଇ ଆଜ୍ଞା ମାୟାରୂପୀ ଭିକ୍ଷାର୍ଥୀ ବ୍ରାହ୍ମଣ ଭାବି ଏଠି ନମସ୍କାର କରିନାହାନ୍ତି ରାଜାରାଣୀ। କହିଲେ, ଆଚ୍ଛା, ଆପଣଙ୍କର କଣ ଭିକ୍ଷା ଦରକାର କି? କଳାବତୀ, ଆଙ୍କୁ କିଛି ହୀରା ଲୀଳା ମୋତି ମାଣିକ ଦେଇଦିଅ।
ଏଇଠି ନିଅନ୍ତୁ ଆଜ୍ଞା।
ଆରେ ଏଗୁଡ଼ା ସବୁ କଣ?
ଏଗୁଡ଼ା ଆପଣ ଜାଣିନ?
କଣ?
ଏ ଧନ।
କଣ ଧନ?
ବସିକିରି ପାଇଲେନି ନା 10 ବର୍ଷ ପାଇଁ।
ହେ ରାଣୀମା, ମୁଁ ଗରିବ ବ୍ରାହ୍ମଣ ହେଇପାରେ ବାବା।
ଗୋବିନ୍ଦ ବଡ଼ ଏଗୁଡ଼ା କଣ?
ହଁ। ଆରେ ଭିକ୍ଷା ମାଗୁଛନ୍ତି।
ହେ ଚାଉଳ ଯୋଡ଼ି ଦିଅ ମତେ, ଚାଉଳ।
ଚାଉଳ।
ଦେଇଥିବୁ, ସାରୁଟିଏ ଦେବୁ, ବାଇଗଣ ଦେଲେ ଆମେ ଡାଲମା କରିବୁ।
ଚାଉଳ, ଚାଉଳ।
ଏଠି ତ ଠିକ
ଚାଉଳ, ଚାଉଳ ରାଜା, ଚାଉଳ ଯୋଡ଼ି ଦିଅ।
ଶୁଣ ଶୁଣ, ଆମେ ଏତେ ଗୁଡ଼ାଏ ହୀରା ଲୀଳା ମୋତି ମାଣିକ ସୁବର୍ଣ୍ଣ ଅଳଙ୍କାର ଆପଣଙ୍କୁ ଦଉଛୁ, ଆପଣ ସେଗୁଡାକ ଗ୍ରହଣ କରୁନାହାନ୍ତି, ସାମାନ୍ୟ ଚାଉଳ ମୁଠେ ନେବେ। ଆପଣ ହଉଛନ୍ତି ଜଣେ ପ୍ରକୃତରେ ଭିକ୍ଷାର୍ଥୀ ବ୍ରାହ୍ମଣ। ଏତେ ବଡ ରାଜା, ତମକୁ ଯଦି ଚାଉଳ ମୁଠାଏ ଆମେ ଭିକ୍ଷାରେ ଦବୁ, ରାଜାଙ୍କର ଅପମାନିତ ହବ ନା। ଯଦି ସୁବର୍ଣ୍ଣ ଅଳଙ୍କାର ହୀରା ଲୀଳା ମୋତି ମାଣିକ ଅଛି, ତେବେ ନେଇଯାଆନ୍ତୁ।
ଆକୁ ଦେବିନି, ଆକୁ ଦେବିନି।
ତୁମକୁ ଏଠି ତଣ୍ଡୁଳ କେବେ ଆମେ ଦାନ କରିପାରିବୁ ନାହିଁ।
ତାହେଲେ ନିରାଶ କରି ମତେ ଫେରେଇବ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ନିରାଶ ମନରେ ସତ୍ୟନାରାୟଣ ମହାପ୍ରଭୁ ବ୍ରାହ୍ମଣ ବେଶରେ ଆସିଥିଲେ, ଚାଲିଗଲେ। ମନ ଭିତରେ ତାଙ୍କର ରହିଲା ଗୋଟେ କଥା।
ହେଲେ ଦିନେ ପସ୍ତେଇବ ରାଜା, ଦିନେ ପସ୍ତେଇବ। ମୋ କଥା ଭାବିବ, ବୁଢା ବ୍ରାହ୍ମଣ ଆସିଥିଲା, ଦିନେ ମୋ କଥା ଭାବିବ, ଚାଉଳ ଯୋଡ଼ି ଦେବ।
ଯା ଯା।
ତମ ନଗରୀ ଧ୍ୱଂସ କରିଦେବି।
ନଗର ଧ୍ୱଂସ କରିବ ଆଜ୍ଞା। ନିରାଶ ମନରେ ନାରାୟଣ ମହାପ୍ରଭୁ ଆଜି ଫେରି ଯାଇଛନ୍ତି। ସତ୍ୟନାରାୟଣ ମହାପ୍ରଭୁ ମନ ଭିତରେ ଚିନ୍ତା କଲେ, ଏଇ ଯୋଉ ବ୍ରାହ୍ମଣକୁ ଅପମାନିତ କରିବାର ଫଳ ରାଜା ତ ନିଶ୍ଚିତ ଭାବରେ ଭୋଗ କରିବ।
ବାବା। ଆଜ୍ଞା।
ଇଏ ବ୍ରାହ୍ମଣେଶ୍ୱର ମୁଁ ଆସିଥିଲି ସ୍ୱୟଂ ନାରାୟଣ, ଆଜି ମତେ ଚାଉଳ ମୁଠାଏ ଦେଇନ, କାଲି ତୁମ ରାଜ୍ୟରେ ମଧ୍ୟ ଚାଉଳ ମୁଠାଏ ରହିବ ନାହିଁ।
ଅପମାନିତ ପାଇ ସତ୍ୟନାରାୟଣ ମହାପ୍ରଭୁ ଚାଲି ଯାଇଛନ୍ତି।
ବାह ବାହ ବାହ।
ଦିନ ପରେ ଦିନ ଆଜ୍ଞା ବିତି ଯାଇଛି। ସତ୍ୟନାରାୟଣ ମହାପ୍ରଭୁଙ୍କର କୋପ ଦୃଷ୍ଟି ସେ ବିନାୟକ ରାଜକଟକରେ ପଡ଼ିଯାଇଛି।
ବାହ ବାହ ବାହ।
କଣ ହେଲା ନା, ସେଦିନ ରାଜାଙ୍କ ବଡ଼ ପୁଅର ମୃତ୍ୟୁ ହେଇଯାଇଛି। ରାଜାଙ୍କର ବଡ଼ ପୁଅଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, 99 ଜଣ ରାଣୀ ଆଜ୍ଞା ସମସ୍ତେ କାନ୍ଦିବାକୁ ଲାଗିଲେ। ରାଜା ମଧ୍ୟ କାନ୍ଦିଛନ୍ତି। ନାଇଁ ଆଜ୍ଞା, 99 ଜଣ ରାଣୀ ରାଜା ସମସ୍ତେ କାନ୍ଦିଛନ୍ତି। ରାଜାଙ୍କର ବଡ଼ ପୁଅର ମରିଯାଇଛି। ରାଜାଙ୍କର ବଡ଼ ପୁଅ ମରିଗଲେ କଣ ରାଜା ପରିବର୍ତ୍ତନ ହେଇଯିବେ ନା ରାଜାଙ୍କର ଅହଙ୍କାର ଭାଙ୍ଗିଯିବ? ହେ ମୋର ସଜ୍ଜନ ବର୍ଗ, ତେଣୁ ଛଅ ଜଣ ବ୍ୟକ୍ତି ଆଜ୍ଞା ନର୍କରେ ପଡ଼ନ୍ତି।
ନର୍କେ ଚାଉଳ ଯୋଡ଼େ ଦେଇଲାନି ନର୍କକୁ ସିଏ।
ତାହେଲେ ଆପଣଙ୍କର ପଣ୍ଡିତ ବିଶାଖଦତ୍ତ ପଣ୍ଡିତ ସଂସ୍କୃତରେ ଗୋଟେ ଶ୍ଲୋକ ଉପସ୍ଥାପନ କରିଛନ୍ତି।
ଛଅ ଜଣ ନର୍କରେ ପଡ଼ନ୍ତି।
ତାହେଲେ ସେ ଛଅ ଜଣ ଅଛନ୍ତି।
କିଏ କିଏ କିଏ?
ଭଲା ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା। ଏ ଗୁରୁର ଅବଜ୍ଞା ଖଳଲୋକ ସଙ୍ଗ। ଅତ୍ୟନ୍ତ କୋପି କଟୁତା ବାଣୀ। ଭଲା ନରସ୍ୟ ଚିହ୍ନ ନରକ ପୟନ। ତେଣୁ ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଯିଏ ଆତ୍ମକୁ ସବୁବେଳେ ବଡ଼ିମା କରେ, ପ୍ରଶଂସା କରେ, ମୁଁ ହଉଛି ଏ ସମାଜ ଭିତରେ ବଡ଼ ଲୋକ, ମୁଁ ହଉଛି ଧନୀଶାଳୀ ଲୋକ, ମୁଁ ହଉଛି ଜ୍ଞାନୀ ଲୋକ, ମୋ ଠାରେ ସଂସାର ଭିତରେ ବଡ଼ ଆଉ କେହି ନାହାନ୍ତି, ଯିଏ ନିଜକୁ ନିଜେ ପ୍ରଶଂସା ହେଇଗଲା। ସୁଜନସ୍ୟ ନିନ୍ଦା କରନ୍ତି, ଯିଏ ଗୁରୁଜନ ମାନଙ୍କର ନିନ୍ଦା କରନ୍ତି, ଯିଏ ମା ବାପାଙ୍କର ନିନ୍ଦା କରନ୍ତି, ଯିଏ ସାଧୁସନ୍ଥ ମାନଙ୍କର ନିନ୍ଦା କରନ୍ତି। ତେଣୁ ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା। ସୁଜନ କରନ୍ତି ଯିଏ ଗୁରୁଜନ ମାନଙ୍କର, ସାଧୁସନ୍ଥ ବ୍ରାହ୍ମଣ ମାନଙ୍କର ନିନ୍ଦା କରନ୍ତି। ନାଇଁ, ଗୁରୁର ଅବଜ୍ଞା, ଯିଏ ଗୁରୁଙ୍କୁ ଅବମାନନା କରନ୍ତି। ଖଳ ଲୋକ ସଙ୍ଗ, ଯିଏ ଦୁଷ୍ଟ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଅତ୍ୟନ୍ତ କୋପୀ ନା କଥା କଥାରେ ଯିଏ ରାଗି ଯାଆନ୍ତି। କଟୁଜାତା ବାଣୀ ନା ସବୁବେଳେ ଯିଏ କଟୁ ବଚନ କୁହନ୍ତି, ତା ମନରେ ଆମେ ସୁଖ ଦେଇପାରିବେ? କଟୁ କଥା କହି କାହିଁ ଦୁଃଖ ଦବ? ନାଇଁ, ହେଲେ ଛଅ ଜଣ ନର୍କରେ ପଡନ୍ତି।
ବାହ ବାହ ବାହ।
ରାଜା ଦିଲୀପଙ୍କର ବଡ଼ ପୁଅର ମୃତ୍ୟୁ ହେଇଯାଇଛି। ୟା ପରେ ଘଟଣା ହେଇଛି କଣ? ରାଜା ଦିଲୀପଙ୍କର ବଡ଼ ପୁଅର ମୃତ୍ୟୁ ହେଇଗଲା, ସେ କଣ ନାରାୟଣଙ୍କର ପୂଜା ନେବେ କି? ନାଇଁ ଆଜ୍ଞା। ତେଣୁ ସତ୍ୟନାରାୟଣ ମହାପ୍ରଭୁ ମନ ଭିତରେ ବିଚାର କଲେ।
କଲେ ସେ।
କହିଲା, ଶୁଣୁଥିବେ ମୋର ଧୀମନ୍ତ ଧୀରେ ଦେଇ ଆଉ ଏହାପରେ ଯାହା ପଣ୍ଡିତେ ଆଉ ଏହିପରି ଦିନ ପରେ ଯେ ଦିନେ କେତେ ହେଇଗଲା। ଏ ଭାବଗ୍ରାହୀ ଠାକୁର ମୋର କଳା ବିଚାର କଲା। ଦିନ ପରେ ଦିନ ଆଜ୍ଞା ଯାଇଛି। ପୁଣି ନାରାୟଣ ମହାପ୍ରଭୁଙ୍କର କୋପଦୃଷ୍ଟି ପଡ଼ିଛି ସେ ବିନାୟକ ରାଜ୍ୟରେ। ନାଇଁ, ଏ ଦିନ ପରେ ଦିନ ଯେତେବେଳେ ବିତି ଯାଇଛି, ଆଉ 88 ଜଣ ପୁଅଙ୍କର ମୃତ୍ୟୁ ହେଇଯାଇଛି। ଇଏ ରାଜାଙ୍କର ଯେତେବେଳେ 99 ପୁଅଙ୍କର ମୃତ୍ୟୁ ହେଇଯାଇଛି, ରାଜାରାଣୀ ସମସ୍ତେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲେ। ଆଜ୍ଞା, ରାଜାରାଣୀ ସମସ୍ତେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲେ। କଣ 99 ପୁଅଙ୍କର ଜୀବନ ଫେରି ଆସିବ କି? ଆଉ 99 ପୁଅ ରାଜାଙ୍କର ମରିଗଲେ ସତ୍ୟନାରାୟଣ ମହାପ୍ରଭୁ କଣ ଶିରିଣୀ ଖାଇବେ କି? ତେଣୁ ଆଜ୍ଞା, ଏଇଠି ସତ୍ୟନାରାୟଣ ମହାପ୍ରଭୁ ବିଚାର କଲେ କେମିତି ଭାବରେ ଏ ବିନାୟକ ରାଜା ଦିଲୀପଙ୍କର ଗର୍ଭ ଗଞ୍ଜନ ହବ। ଏ କଥା ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ନାରାୟଣ ମହାପ୍ରଭୁ ବିଚାର କରୁଛନ୍ତି। ସେଦିନ ନାରାୟଣ ମହାପ୍ରଭୁ ବିଚାର କଲେ, କଲେ କେମିତି ଭାବରେ ଏ ବିନାୟକ ରାଜ୍ୟରେ ସତ୍ୟନାରାୟଣଙ୍କର ପୂଜା ହବ, ବ୍ରାହ୍ମଣମାନଙ୍କ ସମ୍ମାନ ହବ, ଅତିଥି ଯୋଗୀ ଭିକାରୀମାନେ ଭିକ୍ଷା ପାଇବେ। ଏ କଥାକୁ ଚିନ୍ତା କରି ରାଜାଙ୍କର ସାନରାଣୀ କଳାବତୀଙ୍କର ପୁନର୍ବାର ଗର୍ଭୋଦୟ ହେଇଛି। ଏ କଳାବତୀଙ୍କର ଯେତେବେଳେ ପୁନର୍ବାର ଗର୍ଭୋଦୟ ହେଇଛି, ରାଣୀଙ୍କର ଗର୍ଭ ଆଜି 7 ମାସ ହେଇଯାଇଛି। ରାଣୀଙ୍କର ଗର୍ଭ ଯେତେବେଳେ 7 ମାସ ହେଇଛି, କହିଲେ ଦାସୀ, ଦାସୀ।
ଖାଦ୍ୟ ଖାଇବାକୁ ଇଚ୍ଛା ହଉଛି। ଗୋଟେ ଛୋଟିଆ ପଦ ଗାଇଦେବି। ଗୋଳବାଇ ବାଙ୍କାରେ ଅଛି।
କଣ ଖାଇବ କୁହ, ମୁଁ ଦେଇଦେବି।
କହିଲା ଦାସୀ, ପୁରା ଯୋଡ଼ା ଯୋଡ଼ା ଦାସୀ ଅଛନ୍ତି, କେହି କେହି କରୁଛନ୍ତି।
ଆଚ୍ଛା, ଦାସିକି ଖୋଜୁନ। ତୁମେ ଯାହା ପାରୁଛ ସତ କହ, ନହେଲେ ମୁଁ ଦେବି।
ସିଏ ତମର ପ୍ରିୟ ଦାସୀ, ମୁଁ ହଉଛି ଅପ୍ରିୟ। ମୁଁ
ଦାସୀ ଭଲା ସରଧାରେ ମୋର, ଏ ସରଧାରେ ମୋର, ଏ ସରଧାରେ ମୋର, ଏ ବଳିଛି ମନ ଦାସୀ ଲୋ, ଆଣି
ଆଣି ଦିଅ ବହନ ଦାସିଲୋ,
ଆଣି।
ଦିଅ ବହନ ଦାସିଲୋ।
କଣ ଖାଇବି ଜାଣିଛ? ଆମର ଯୋଉ ଢେଙ୍କାନାଳ ବସଷ୍ଟାଣ୍ଡରେ ଅଛି ବିଖ୍ୟାତ।
ଆଉ ପ୍ରିୟ ନାହିଁ।
ଭଲା ଢେଙ୍କାନାଳ ବରା, କଟକ କାକରା, ଢେଙ୍କାନାଳ ବରା,
ଆଣି ଦିଅ ବହନ ଦାସିଲୋ, ଆଣି ଦିଅ।
ଦାସୀ ଲୋକ ସେତିକି ମନ ହଉଛି ଖାଇବାକୁ, ଆଉ ଖାଇବାକୁ ଇଚ୍ଛା ହଉଛି।
ଖାଇବ ସିଧା।
କହିଲା ବାରିପଦା ଗରମ ମୁଢି, ଆହା ବାରିପଦା ଗରମ ମୁଢି, ବାଲେଶ୍ୱର ପାହାଡ଼ର ମିଠା, ପାହାଡ଼ର ମିଠା, ପାହାଡ଼ର ମିଠା, ଏ ପୁରୀ ପ୍ରାସାଦରେ, ମୋର ପୁରୀ ପ୍ରାସାଦରେ ବଳିଛି ମନ ଦାସିଲୋ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ବହନ।
ସେତିକି ଖାଆନ୍ତୁ।
ଏତିକି ଗାଉଛି।
ଏଟା ତମର ପେଟ ନା ମୁଣ୍ଡ?
ଆଉ ମୋର ଗୋଟେ ମୁଣ୍ଡ ଖାଇବାକୁ ମନ।
ଆଉ ମୁଣ୍ଡ ଖାଆନି।
ରାଣୀଙ୍କର ଗର୍ଭ, ରାଣୀଙ୍କର କଣ ଅଣ୍ଟା କଷ୍ଟ ହଉଛି? ହେଲା, ରାଣୀଙ୍କର ଗର୍ଭ 10 ମାସ 10 ଦିନ ପୂର୍ଣ୍ଣ ହେଇଛି। ଗଲା 10 ମାସ ହେଲା ଭାଇ, 10 ଦିନ ଗଲା ବଳି।
ଆରେ 10 ଦିନ।
ଋତୁ ବାହାରି ବାରକୁ ବାର, କିସି କିସି ଗଲି ଗଲି ଗୋଟେ କରଇ ବୋଲାଇ। ଏ ଭାଇ ମୁଦୁକୁଲି ଦେବୀ ସବାମୀ ସକଳ। ଜନ୍ମ ହେଲା ପୁତ୍ର ସୁନ୍ଦର, ଆରେ ଜନ୍ମ ହେଲା କୁଶଳ କଣ କୁଶଳ ଲୋହିବ ରାୟ। ଭାବକୁ ନିକଟ ହରି ପ୍ରଭୁ ଅଭାବକୁ ଦୂର।
ଲାଗେ ରାଜା
ଦିନେ ଶ୍ରୀ ହରି କାହିଁ ଚଳନ୍ତର।
ଲାଗେ ରାଜା
ଏ ଦିନେ କରୁଣାରେ ପ୍ରଭୁ ହୋଇ ନ ପଳାଇ।
ଲାଗେ ରାଜା
ଏ ଦିନେ କୋପରେ ପ୍ରଭୁ ଚଳାଇଲ ଗାଇ। ଆମେ ତୀରଥ ବ୍ରାହ୍ମଣ ଦିନେ ମାଇଲା ଗୋଇଠା।
ଲାଗେ।
ଆମେ ଦିନେ ଖାଇଥିଲ ପ୍ରଭୁ ଚକଡ଼ି ଅଇଠା। ଘଟଣାକୁ ଅତି ପ୍ରଭୁ ଏବେ ଅନେକ ଦୂରରେ। ଖାଲି ଲଗାଇଛି ଭାବଗ୍ରାହୀଙ୍କ ପଛରେ। ଅପରାଧ ମୁଖେ ପ୍ରଭୁ ପୁରୀ ଟଙ୍କା ଦେଲା। ନାକ ଦେଇ ପାଣି ତୋର ସବୁ ବିଧୁ ଟଙ୍କା ଦୋଳା। ଡାକ୍ତର ଚାଲିଆ ଯେନେ ମୋର ଛାଣି ଥାଏ ପାଣି। ସେହିପରି ନାରାୟଣ ପ୍ରଭୁ ପଦର ଗନ୍ଧିଣୀ। ଆମ୍ଭି ପତି ରାବାନୁ ଚପା ନ ଜାଣଇ ସତ। ଆଉ ସମୁଦ୍ର ଲହଡ଼ା କି ସମ୍ଭାରେ ବାଲି କୁମ୍ଭ।
ଗୁଣ ବିଶାରଦ ଜନକ ଘେରିଲେ ସୁରଗଣ, ରହିବା ସ୍ଥାନରୁ ନ୍ୟାୟ ହୋଇ ମହାଜନ। ରାଜା ଦିଲୀପଙ୍କର ଗୃହରୁ, ସାନରାଣୀ କଳାବତୀଙ୍କର ଗର୍ଭରୁ ଉତ୍ତମ ପ୍ରଭାତ ଅବକାଶରେ ଏ ରାଣୀଙ୍କର ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କରିଛି। ଯେତେବେଳେ ପୁଅଟିଏ ଜନ୍ମ ହେଇଛି ଆଜ୍ଞା, ସୁନା ପାତିଆରେ ନାଭିନାଡ଼ ଛେଦନ ହେଇଯାଇଛି। ଏ ସୁନା ପାତିଆରେ ଯେତେବେଳେ ନାଭିନାଡ଼କୁ ଛେଦନ କରିଦେଇଛନ୍ତି, ତୁଳି ତଳ ପଲଙ୍କ ଉପରେ ନେଇ ଦାସୀମାନେ ଶୁଆଇ ଦେଇଛନ୍ତି। ଦିନ ପରେ ଦିନ ଆଗେ ଚାଲିଯାଇଛି। ଆଜି ହେଉଛି ତାର ଷଷ୍ଠୀ ଘର। ଲୌକିକ ମତରେ ଗୋଟିଏ ପୁତ୍ର ସନ୍ତାନ ହଉ ବା ଗୋଟିଏ କନ୍ୟା ରତ୍ନ ଜନ୍ମ ହଉ, ନିୟମ ବିଧି ଅନୁସାରେ ଷଷ୍ଠୀ ଘର ଦିନ ମା ପୁଅ ଏକ ସ୍ଥାନରେ ଶୋଇବେ। ମୁଣ୍ଡ ଉପରେ ଗୋଟେ ତାଳପତ୍ର ବା କଦଳୀ ପତ୍ରଟିଏ ରଖାଯିବ। ସେଦିନ ଏ ରାଣୀ କଳାବତୀଙ୍କର ପାଖରେ ଲାଳିତ ସନ୍ତାନଟି ଶୋଇଛି। ଏ ଷଷ୍ଠୀ ଘର ଦିନ ରାତ୍ରରେ ଆସୁଛନ୍ତି ମା ଷଷ୍ଠୀ ଦେବୀ ପୁତ୍ର କପାଳରେ ଆୟୁଷ ଲେଖନ କରିବା ପାଇଁ। ଇତି ଅବସରରେ ସତ୍ୟନାରାୟଣ ମହାପ୍ରଭୁ ଭିତରେ ଚିନ୍ତା କଲେ, ରାଜା ହଉଛନ୍ତି ଅହଙ୍କାରୀ ରାଜା, ରାଜା ହଉଛନ୍ତି ଗର୍ବୀ ରାଜା। ତେଣୁ ତାଙ୍କ ଗର୍ବ ଗର୍ଜନ କରିବା ପାଇଁ ସତ୍ୟନାରାୟଣ ମହାପ୍ରଭୁ ଆଉ ଗୋଟେ ପ୍ରତିଶୋଧ ନେଉଛନ୍ତି। ନାରାୟଣ ସ୍ୱାମୀ କଣ କଲେ ନା, ଷଷ୍ଠୀ ଦେବୀଙ୍କ ଆଗରେ ଯାଇ କ୍ରୋଧ କଲେ।
ଓହୋ,
ଷଷ୍ଠୀ ଦେବୀ, ତୁମେ ଯାଉଛ କୁଆଡେ?
ରାଜାଙ୍କର ପୁଅ ହେଇଛି, ତାଙ୍କ କପାଳରେ ଆୟୁଷ ଲେଖିବି।
ରାଜା କେତେ ବର୍ଷ ଲେଖିବ?
ସେ ରାଜା ପୁଅ।
ହଁ।
112 ବର୍ଷ ଲେଖିବେ।
କେତେ ଲେଖିବ? 112 ଲେଖିବ ନା 120 ବର୍ଷ ଲେଖିବ?
120।
120 ବର୍ଷ ଲେଖିବ? ନାଇଁ ନାଇଁ, ଶୂନଟାକୁ ଲିଭେଇ ଦେବ।
ଶୂନଟାକୁ ଲିଭେଇ ଦେଲେ 12 ବର୍ଷ ହେଇଯାଉଛି।
ତାହେଲେ 12 ବର୍ଷ ଲେଖିବ। 12 ବର୍ଷରେ ପୁତ୍ର ବିବାହ କରିବ। ଏ ମଧୁଶଯ୍ୟା ଗୃହରେ ତାକୁ ସର୍ପ ଦଂଶନ କରିବ।
ତମ କଥା ମାନୁଛି, ସେଇଆ ଲେଖିଦେବେ। ତମ କଥା ନ ମାନିଲେ ତମକୁ ରଖିବ କି ସଂସାରରେ? ତମ ବିଶ୍ୱ ହଉ, ଲେଖିଦେଇଛି, ଯାଅ।
ଭଲା ଦେହ ଭଲା ଏଇ ବେଶ ଏଇଠାରୁ ଷଷ୍ଠୀ ଦେବୀ କରିବେ। ପୁତ୍ର କପାଳରେ ଆୟୁଷ ଲେଖିଲେ, ରାମ ମୃତ୍ୟୁ କାଳ ସେବତୀ ବୋଇଲେ। ସତ୍ୟ ନାରାୟଣ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଷଷ୍ଠୀ ଦେବୀ ଆଜି ଆୟୁଷ ଲେଖିଲେ। 12 ବର୍ଷରେ ପୁଅର ବିବାହ ହବ, ଆଉ 12 ବର୍ଷ ତାର ଆୟୁଷ। 12 ବର୍ଷରେ ମଧୁଶଯ୍ୟା ଗୃହରେ ଏ ପୁତ୍ରଟିକୁ ସର୍ପଦଂଶନ କରିବ। ହେ ଏଭଳି ଆୟୁଷ ଲେଖି ଦେଇକି ଚାଲି ଯାଇଛନ୍ତି। ଦିନ ପରେ ଦିନ ଯାଇଛି, ଏକବିଂଶ ଦିବସ ହେଇଯାଇଛି। ଏକବିଂଶ ଦିବସରେ ଆଜ୍ଞା ନର୍ତ୍ତକୀମାନଙ୍କୁ ଡାକିଛନ୍ତି ନୃତ୍ୟ କରିବା ପାଇଁ। ଏ ଅହଙ୍କାରୀ ରାଜା ଆଉ ସତ୍ୟନାରାୟଣ ମହାପ୍ରଭୁଙ୍କର ଶ୍ରୀ ପୂଜାର ଆୟୋଜନ କରିନାହାନ୍ତି। ଏବେ ନର୍ତ୍ତକୀକୁ ଡାକି ନୃତ୍ୟ ଗୀତ ପରିବେଷଣ କରିଛନ୍ତି ଏ ପୁତ୍ର ସନ୍ତାନଟିର ନାମକରଣ କରିବା ପାଇଁ। ହେ ମୋର ଜ୍ଞାନେନ୍ଦ୍ର ପୁତ୍ର, ଏତେ ଅହଙ୍କାରୀ ରାଜା ନାରାୟଣଙ୍କର ପୂଜ୍ୟ ପୂଜା ବ୍ୟତିକ୍ରମ କରିଛନ୍ତି। 99 ଜଣ ପୁଅ ରାଜେନ୍ଦ୍ର ମରିଯାଇଛନ୍ତି। ଏତି ଅବସରରେ ଗୋଟେ ନର୍ତ୍ତକୀ ଡାକିଛନ୍ତି, ନୃତ୍ୟ ହବ କି? ହବ ନା? ତାହେଲେ ଦି ଜଣ ନର୍ତ୍ତକୀ ଆସିବେ। ନର୍ତ୍ତକୀ ଟିକେ ଡାକିବେ।
ତାକୁ ଫିଟିଙ୍ଗି।
ଦି ଜଣ ସୁନ୍ଦରୀ ନର୍ତ୍ତକୀ ଡାକିବେ, ନୃତ୍ୟ ଗୀତ ପରିବେଷଣ ହବ। ତାପରେ ମୋ ପୁଅର ନାମକରଣ କରାଯିବ।
9933 ଯେତେବେଳେ କରିବ ସେତେବେଳେ।
ଏଇଟା ହବ। ହ୍ୟାଲୋ,
ପୁରା ଭୁଲ
988917427359 double ଏଇଟା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, କୋଉଠି?
ଏ
ହଁ, କୋଉଠି ଲଗେଇଛନ୍ତି?
ସେପାଳି ଅଛ?
ଶେଫାଳି ନା ଏଫାଳି?
ଏଇ ସେ କଲେ ମୁଁ ଫୋନ କରୁଛି।
ମୁଁ ଶେଫାଳି ନୁହଁ, ନର୍ତ୍ତକୀ।
ଇଆଡ଼େ ଆସ। ଆମ ରାଜାଙ୍କର ଗୋଟେ ପୁଅ ଅଛି, ତାର ଭୂତା ନାଚ କରିବ, ଯାତ୍ରା ଦିଆହବ, ଯାହା ଚାହିଁବ ରାଜା ଦେବେ।
ଠିକ ଅଛି।
ତମେ ନାଚି ଖାଲି ଦୋହଲେଇ ଦିଅ, ସବୁ ଦେବେ।
ତମେ କିଏ?
ମୁଁ ତାଙ୍କ ଦୂତ।
ବସ ଏଇଠି।
ହଁ,
ଜୋରେ ନ ଯାଇ ଦିଟା ନୃତ୍ୟ ଡାକିବ, ଆଉ ଗୋଟେ ସୁନ୍ଦରୀ ଡାକ।
ଆଉ ତା ନମ୍ବରଟା 8018544263।
ମୁଁ ପିଲା
ତମେ ଡାକୁଛ ନା?
ଆସ ଆସ, ରାଜାଙ୍କର ଗୋଟେ ପୁଅ ଅଛି, ତମେ ଦି ଜଣ ଯାକ ଗୋଟେ ନାଚିଦବ, ନାଚିଦେଲେ ଯାତ୍ରାର ସୁନା ରୂପା ଗହଣା ସବୁ ଦେବେ, ଅସୁବିଧା
ଠିକ ଅଛି, ତମେ ସାଇଡ ଛାଡ଼, ମୁଁ କହୁଛି ବସ।
ଆଚ୍ଛା ଦୂତ, ନର୍ତ୍ତକୀ ଦି ଜଣ ଆଇଲେ, ଝିଅ ଆଇଲା ତା ମା ଆଇଲା।
ଏଇ ମା ଦି ଜଣ
ମୁଁ କାହିଁକି ସାର୍ ବହୁତ ଚାକିରି ପାଇବି।
ତ ଏମିତିଆ ସୁନ୍ଦରୀ ନର୍ତ୍ତକୀ ଦି ଜଣଙ୍କୁ ମୋ ଭଣ୍ଡାର ଭିତରେ ହୀରା ଲୀଳା ମୋତି ମାଣିକ ଅଛି, ଯେତେ ଧନରତ୍ନ ଦେଇଦିଅ।
ସବୁ ଦେଇଦଉଛି, ଗୋଟେ ଲିଷ୍ଟ କରିଥିବି।
ହଁ, ତେଣୁ ନର୍ତ୍ତକୀର ନୃତ୍ୟ ଗୀତ ସରିଯାଇଛି। ପୁତ୍ରଟିର ନାମକରଣ ହେଇଛି। ପିତାଙ୍କର ନାମ ହଉଛି ଦିଲୀପ। ସାନରାଣୀ କଳାବତୀଙ୍କର ଗର୍ଭରୁ ପୁଅଟି ଜନ୍ମ ନେଇଛି। ତେଣୁ ପୁଅଟିର ନାମ ଦେଇଛନ୍ତି ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାର ଆଜ୍ଞା ଦିନ ପରେ ଦିନ ବଢି ଚାଲିଛନ୍ତି। ଏ 4 ବର୍ଷ 4 ମାସ 4 ଦିନ ପରେ ଲକ୍ଷ୍ମଣ କୁମାର ବିଦ୍ୟା ଆରମ୍ଭ କରିଛନ୍ତି।
ବା ବା ବା,
ଏଣେ ଆଜ୍ଞା ଦିନ ପରେ ଦିନ ଯାଇଛି, ଲକ୍ଷ୍ମଣ କୁମାର 12 ବର୍ଷ ହେଇଯାଇଛି।
ଓ 12 ବର୍ଷ ହେଇଯାଇଛି।
ଯେତେବେଳେ 12 ବର୍ଷ ହେଇଯାଇଛି, ଏଣେ ଭଗବାନ ମା ଷଷ୍ଠୀ ଦେବୀ ତା କପାଳରେ ଲେଖିଛନ୍ତି ପୁତ୍ରଟି 12 ବର୍ଷରେ ବିବାହ କରିବ, ଆଉ 12 ବର୍ଷରେ ମୃତ୍ୟୁ ହେବ।
ଠିକ
ସେଦିନ ମନ୍ତ୍ରୀ ପୁଅର ବିବାହଘର ଦେଖି ଲକ୍ଷ୍ମଣ କୁମାର ଆସି ଗମ୍ଭୀର ଘରେ ଗଜଦନ୍ତ ପଲଙ୍କର କୋଣେଇ ଶଯ୍ୟାରେ ଶୋଇଯାଇଛନ୍ତି।
ଆଜ୍ଞା, ଯାଇଛି।
ଯେତେବେଳେ ଅଭିମାନ କରି ଶୋଇଯାଇଛନ୍ତି, ମା ଜାଣିଲେ ମୋ ପୁଅ ବୋଧେ ବିବାହ କରିବା ପାଇଁ ମନ ଦୁଃଖ କରି ଗମ୍ଭୀର କରି ଶୋଇଛି।
ମା ଜାଣିଦେଲା। ହଁ ହଁ
ଏତେ ଅବସରରେ ମା କଣ କଲେ ନା, ରାଜା ଦିଲୀପଙ୍କ ଆଗରେ କଥା ଯାଇ ଜଣାଇ ଦେଇଛନ୍ତି। ରାଜା ଯେତେବେଳେ ଜାଣିଲେ 12 ବର୍ଷ ବୟସରେ ମୋ ପୁଅ ବିବାହ କରିବା ପାଇଁ ମନସ୍ଥ କରିଛି, ରାଜା ଡାକିଲେ, ଦୂତ, ତମେ ଗୋଟେ କାମ କର, ମୋ ପୁଅ ଲକ୍ଷ୍ମଣ କୁମାର ପାଇଁ ଗୋଟେ ଉପଯୁକ୍ତ ପାତ୍ରୀଟିଏ ଠିକ କର।
ହଁ, ଘଟଣା ଆଜ୍ଞା। ଆଚ୍ଛା, କୋଉ କୋଉ ରାଜ୍ୟ ଯିବି କଥା କହିଲି, ତମ ଏଇ ଜାତିଟା କୋଉ ରାଜ୍ୟ ସବୁ ଅଛନ୍ତି କହିବ?
ତାହେଲେ ତମେ ବିଭିନ୍ନ ରାଜ୍ୟକୁ ଯାଅ।
ହଁ, ବିଭିନ୍ନ ରାଜ୍ୟକୁ ଯିବି।
ହଁ, ଆଁ?
ଆଉ ଗୋଟେ ଠିକ କରିକି ଆଣିଦିଅନ୍ତୁ। ହଁ, ବଢିଆ ସୁନ୍ଦର ପିଲା।
କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, କୋଉ ଦିଗ ଜାଣିଛ?
କୋଉ କୋଉ ଜାଗାରେ
କଳା ବେଦି ମତ ମସ ଗାବି ଅଗୌର ଆଲୋକ ମାଧବ। ଯାହା ତମେ ଗୋଟେ ଉପଯୁକ୍ତ ବରପାତ୍ରୀଟିଏ ଠିକ କରିକି ନିର୍ଦ୍ଧାରିତ କରିକି ଆସିବ।
ଠିକ ଅଛି।
ଦୂତ ଆଜ୍ଞା ଯାଇକି ପହଞ୍ଚିଛନ୍ତି କେଉଁଠି ନା, ବିଦର୍ଭ ରାଜକଟକରେ ରାଜା ବୀରସେନଙ୍କର କନ୍ୟା ହଉଛି ଲୀଳାବତୀ।
କୋଉ ଜାଗାରେ? ବାବା
ସେ ଲୀଳାବତୀ ନାମୀ କନ୍ୟାଟିଏ ତିଳକ ଦେଇ ଚାଲି ଆସିଛନ୍ତି। ତାପରେ ରାଜା ଯାଇଛନ୍ତି ନିଜେ ଦେଖିବା ପାଇଁ, ଲକ୍ଷ୍ମଣ କୁମାର ନିଜେ ମଧ୍ୟ ଯାଇଛନ୍ତି କନ୍ୟା ପାତ୍ରୀକି ଦେଖିବା ପାଇଁ। ଉଭୟଙ୍କର ମନ ପାଇଯାଇଛି, ନିଷ୍ପତ୍ତି ହେଇଯାଇଛି, ଆଜି ହଉଛି ବାହାଘର।
ଶୁକଟାକୁ ଆଣିକି
ହ୍ୟାଲୋ।
ଧୀମନ୍ତ ବଢେଇବ ଶ୍ରବଣ। ନ୍ୟାୟ ଦରବାରେ ଯାହା ହେଲା ନ୍ୟାୟ ମାନ। ନବଦମ୍ପତିଙ୍କର ମିଳନ ହେଇଯାଇଛି।
ବାସ୍ ବାସ୍, ଘଟଣା ସାରି କଣ
ଆଉ କଥା ଆଗକୁ ବଢେଇବା, ବିବାହ କାର୍ଯ୍ୟ ସରିଯାଇଛି।
ସରିଯାଇଛି।
ନୀଳାଚଳ କାଳିଆ ଷଣ୍ଢ, ଦେଖ ନୀଳାଚଳ କାଳିଆ ଷଣ୍ଢ, ଆଜି ମୋତେ ଯାହା କଲା ରେ
ନୀଳାଚଳ କାଳିଆ ଷଣ୍ଢ, ଆଜି ମୋତେ ଯାହା କଲା ରେ ନୀଳାଚଳ କାଳିଆ ଷଣ୍ଢ।
ସୁଖ ଦେଲା କେତେ ସୁଖ ଦେଲା ନାହିଁ,
ସୁଖ ଦେଲା କେତେ ସୁଖ ଦେଲା ନାହିଁ, ସୁଖ ଦେଲା ନାହିଁ, ସୁଖ ଦେଲା କେତେ ସୁଖ ଦେଲା ନାହିଁ।
ସୁଖ ଦେଲା କେତେ କନ୍ଦେଇ କନ୍ଦେଇ ସାରି ଦେଲା ରେ
ନୀଳାଚଳ କାଳିଆ ଷଣ୍ଢ, ଆଜି ମୋତେ ଯାହା କଲା ରେ ନୀଳାଚଳ କାଳିଆ ଷଣ୍ଢ।
ଆର ବଢେଇଲେ ଶ୍ରବଣ। ଯାହା ହେଲା ନ୍ୟାୟ କହିଲା ପରା ହରିବୋଲ ଦେବା। ନ୍ୟାୟ ଦରବାରେ ଯାହା ହେଲା ନ୍ୟାୟ ମାନ, ଏହି ଭାରତ ମୋର ହେଲା ସମାପନ। ସମସ୍ତଙ୍କୁ କଲ୍ୟାଣ କରିବେ ପ୍ରଭୁ ନାରାୟଣ। ଏ ଗ୍ରାମବାସୀ ମାନଙ୍କର ଦୁଃଖ ଦୂର ହେଉ, ନାରାୟଣଙ୍କର ଦୟା ଭାବ ଥାଉ। ଏ କାର୍ଯ୍ୟକର ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଭୂତ ଯେତେ ଅଛ ମାଲୋ ଭଉଣୀ, ଏ ଆଶୀର୍ବାଦ ଦେଉଥିବେ ପ୍ରଭୁ ବେଣୁ ପାଣି। ଏ କୁନା କୁନି ପୁଅ ଝିଅ ମୋ ଯେତେ ରୁଣ୍ଡି ଭୂତ, ଏ ଆଶୀର୍ବାଦ ଦେଉଥିବେ ଲକ୍ଷ୍ମୀଙ୍କର କାନ୍ତ। ଖାନା ଗୋଷ୍ଠୀ ମୋର ଯେତେ ରୁଣ୍ଡି ଭୂତ, ସମସ୍ତଙ୍କୁ କଲ୍ୟାଣ କରିବେ ଜଗତର ନାଥ। ଏକ ସ୍ୱରେ ହରି ବୋଲ ଦେବ କର ତାଳି, ସମସ୍ତଙ୍କୁ ଦୟା କରିବେ ଦେଖି ବୁଝରେ। ହରି ବୋଲ ହେଲା ପରା ହୁଳ ହୁଳି ନାହିଁ, ନିଷ୍ଠୁର ହୋଇଲ ମା ଭାଉଜ ଲୋ କାହିଁ ମା ଭାଉ। ମତେ ଭାଇ ବସି ଅଛ ହରି ବୋଲ ନାହିଁ, ଔଷଧ ପାଇଁ ଭାଇ ନିଷ୍ଠୁର ଯେ କାହିଁ ଭାଇ।
ନିଷ୍ଠୁର ଦେଖାଇ ଭାଇ ନିଷ୍ଠୁର ଦେଖାଇ।
ଅନୁଷ୍ଠାନ ବାବୁଙ୍କର କୋଟି ଆଶୀର୍ବାଦ। ଏ ଆନନ୍ଦରେ ଢାଳି ଦେବେ ପ୍ରଭୁ ପଦ୍ମନାଭ। ଏକ ସ୍ୱରେ ହରି ବୋଲ ଥିବ କରତାଳି। ସମସ୍ତଙ୍କୁ ଦୟା କରିବେ ସେଥି ବୋଝ ମିଳିବ। ଏଣିକି ଧୀନ ଜନସ୍ୟ ଶରଣ ରକ୍ଷଣ।